ରାଜଧାନୀରେ ଚିନ୍ତା ବଢ଼ାଉଛି ଡେଙ୍ଗୁ, ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବିଭିନ୍ନ ଅଞ୍ଚଳ ହଟସ୍ପଟ୍ ପାଲଟିଲାଣି। ଦୈନିକ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 2000 ପାର କଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଷୋଳଶ୍ରୀ ବିହାର, ନୀଳାଦ୍ରି ବିହାର, ଡମଣା, ପଟିଆ, ନୟାପଲ୍ଲୀ, ସାଲିଆସାହି ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ବଢ଼ୁଛି। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ବେଡ୍ ମିଳୁନଥିବା ଅଭିଯୋଗ ହୋଇଛି। ଏପରିକି ଅସ୍ୱାସ୍ଥ୍ୟକର ପରିବେଶରେ ରୋଗୀଙ୍କ ଚିକିତ୍ସା ହେଉଥିବା ଅଭିଯୋଗ ହୋଇଛି। ଡେଙ୍ଗୁ ମୁକାବିଲା ପାଇଁ ସହଯୋଗର ହାତ ମାଗିଛି ଭୁବନେଶ୍ୱର ମହାନଗର ନିଗମ। ନିଜ ନିଜ ଘର ଏବଂ ପରିବେଶକୁ ସଫା ରଖିବାକୁ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର।
ସେଠି ପଡ଼ିଛନ୍ତି ପାରାଲିସିସ୍ ହେଇକି, ଆମକୁ ଗୋଟେ ବେଡ଼୍ ଦିଅ। କହିଲେ ବେଡ଼୍ ଆମ ପାଖରେ ନାହିଁ, ଯେଉଁଠି ଜଣେଇବା କଥା ଯାଇକି ସେଠି ତୁମେ ଜଣାଅ, ଆମେ କେଉଁଠୁ ଆଣିକି ଦେବୁ? ଆମେ କହିଲୁ ସମସ୍ତେ ସେଠି ବେଡ଼୍ ପାଇଲେ, ଆମ ପାଇଁ କ'ଣ ପାଇଁ ହେଲାନି? 80 ବର୍ଷ ଗୋଟେ ବୁଢ଼ା ପାରାଲିସିସ୍ ହେଇକି ପଡ଼ିଛି, ତାଙ୍କୁ ଗୋଟେ ଦିଅ। କହିଲେ ଆମ ପାଖରେ ଆଉ ନାହିଁ।
ତମ ନାଁ କ'ଣ? ଏଇଆ ପଚାରି ଦେଉଛନ୍ତି, ପଳାଉଛନ୍ତି। ତିନି ଚାରି ଜଣ ଆସି ପଚାରି ଦେଇ ପଳାଉଛନ୍ତି। କିଛି କହିବାକୁ ନାହିଁ, କିଛି ନାହିଁ। ଉପରକୁ ଗଲେ ତଳକୁ ପଠାଉଛନ୍ତି, ତଳକୁ ଗଲେ ଉପରକୁ ପଠାଉଛନ୍ତି।
ସମସ୍ତେ ମିଳିମିଶିକି ଡେଙ୍ଗୁ ଆତଙ୍କ ଆମକୁ ରୋକିବା ପଡ଼ିବ। କାହିଁକି ବିଏମସି ଟିମ୍ ଘର ଭିତରେ ଯାଇକି ୟା ଛାତ ଉପରେ ଯାଇକି, କାହାର ନିଜ ଛାତ ଉପରେ ଆମେ ଯାଇପାରୁନାହିଁ ୟା ଘର ଭିତରେ ଆମେ ଯାଇପାରୁନାହିଁ, ତ କିଛି ରିଷ୍ଟ୍ରିକ୍ସନ୍ ରହୁଛି। ତ ସେଥିପାଇଁ ଆୱେରନେସ୍ ପ୍ରୋଗ୍ରାମ ଆମେ କରିଛୁ। ବଟ୍ ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ଦୟାକରି ନିଜ ଘରେ ଟିକେ ତଦନ୍ତ କରନ୍ତୁ, ଏମିତି ହାର୍ଡ ଫେସ୍ ଉପରେ ପାଣି ଜମା ହେଇକି ଅଛି କି, ତ ତାକୁ ଟିକେ ଇମିଡ଼ିଏଟଲି ଡ୍ରାଏ କରନ୍ତୁ, ସୋ that ତା ଭିତରେ ଯେଉଁ ଲାର୍ଭା ତିଆରି ହେବାର ଚାନ୍ସେସ୍ ଅଛି ତାକୁ ଆମେ କମିବା ଆଉ ଡେଙ୍ଗୁ ଆତଙ୍କ ଆମେ ରୋକିପାରିବା।